ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to my mini vlog, friends. ଆପଣ ସମସ୍ତଙ୍କୁ ଫେର୍ ଗୋଟେ ମିନି ବ୍ଲଗ୍କେ ବହୁତ ସାରା ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ସକାଳୁ ହିଁ ଆଜକା ମୁଇଁ ବ୍ଲଗିଂଟା ଷ୍ଟାର୍ଟ କରିନେଲିନ। ଆଉ ପାଗ ତ ଭଲ୍ କରିଛେ, ବାକି କେନ୍ତା କରବା ଆଗକେ ଯେ। ଆଉ ସାଇଡ଼୍ରେ ଦେଖୁନ୍, ଏଟା ସବୁ ଟେଣ୍ଟ ସାମାନ ରଖା ହେଇଛେ। ଏକ୍ଚୁଆଲି ଏଟା କିନି ଏକ୍ସିଆ ଘରଟେ ଥିଲା, ତ ସବୁ ସାମାନ ଏଟା ଆନିକି ରଖା ହେଇଛେ, ଭିତରେ ଫେନି ରଖିନେବେ। ଆଉ ଏ ସାଇଡ଼୍ରେ ସବୁ ଚାନ୍ଦୁଆ ମାନେ ବି ଥୁଆ ହେଇଛେ। ଏଟା ସବୁ ଫେନ୍ ଚଉତି ଚଉତାକି ରଖବାର୍କେ ପଡ଼ବା। ଏଟା ତ ବର୍ଷା ସିଜନ୍, ଆପଣମାନେ ଜାଣୁଥିବେ। ଆଉ ରହିଲା କିନି ସବୁ ସରି ଭିଜି ଯିବା। ଆଉ ଇ ସାଇଡ଼୍ରେ ମୁଇଁ ବି ସକାଲୁ ପୁରା ରେଡ଼ି ହେଇଗଲିନ, ସବୁ କାମ ସାରିକିରି ପୂଜା ପାଠ କରି କରି। ଚାହା ଟିଫିନ୍ ମୁଇଁ ନୁହେଁ ବନେଇତାଲି, ଆପଣମାନେ ସମସ୍ତେ ଆଗକେ ଜୁଡ଼ି ରହୁନ୍, ଦେଖିବେ ମୁଇଁ ଆଜକା କାଣା ବନାମି ଯେ। ତ ଚାଲୁନ୍ ଫିର୍ ମୁଇଁ ଚାହା ଟିଫିନ୍ ବନାସି, ତାପରେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ହେ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଫୁଲକା ଫୁଲକା ଗରମ ଗରମ ପୁରୀ ତ ପୁରା ରେଡ଼ି ହେଇଗଲାନ ଆଉ ଦେଖବାର୍ ଲାଗି ପୁରା ଟେଷ୍ଟି ଲାଗୁଛେ। ତ ଚାଲୁନ୍, ସାଇଡ଼୍ରେ କାଣା ଦେଖମା। ଏଇଟା ହଉଛି ଆମର୍ ପୁଟଲ ଆଲୁର ମସଲା ଆଉ ପୁଟଲ କଷା, ପୁଟଲ ଆଲୁ କଷା ବି କହିପାରବେ ଆପଣମାନେ ସମସ୍ତେ। ପୁରା ସୁଖା ସୁଖା ମୁଇଁ ବନେଇଛେଁ ଆଉ ବହୁତ ହି ଟେଷ୍ଟି ବି ବନିଛେ ଫ୍ରେଣ୍ଡସ୍। ଆପଣମାନେ ଦେଖିକି ଜାଣିପାରୁଥିବେ ତାର୍ ଲୁକ୍ଟା। ଆଉ ଆଜକା ବି ସକାଲେ ବନେଇଛେଁ ପୁଟଲ ଆଲୁର କଷା, ତାର୍ ସାଙ୍ଗେ ଫୁଲକା ଫୁଲକା ଗରମ ଗରମ ପୁରୀ। ତ ପୁରୀ ତ ବି ଖାଇନେଲି, ଆଜ୍ଞା ବି ଖାଇକିରି ଗଲି। ଆଉ ଏଇଟା ଦେଖୁନ୍, ଗୋଟେ ୟୁନିକ୍ ଜିନିଷଟେ, ଆପଣମାନେ ସମସ୍ତେ ଦେଖିଥିବେ, ପ୍ରାୟ ଲୋକ ଖାଇଥିବେ ବିଲ। ଆଉ ଏଇଟା କିନି ଆଜ୍ଞା କିଣିକିରି ଆଣିଥିଲେ, ବହୁତ ଆଣିଥିଲେ, ବାକି ଏଇଟା ଦୁଇ ତିନିଟା ଥିଲା, ତ ମୁଇଁ ଆପଣଙ୍କୁ ସମସ୍ତଙ୍କୁ ଦେଖଉଛେଁ। ଆଉ ଏଇଟା କିନି ଫ୍ରେଣ୍ଡସ୍, ବହ୍ନେ କଟାମାନଙ୍କୁ ମିଲସି, ଏଇଟା ଫୁସ୍କୁଡ଼ୋ କହେସନ୍। ପଦମ ଫୁଲର ଯେନ୍ ଫୁଲ୍ ଯେନ୍ ଫୁଟ୍ସି, ସେଥିରେ ଏଇଟା ଫୁସ୍କୁଡ଼ୋ, ସେଥିରେ ହିଁ ଏଇଟା ବନସି ଫୁସ୍କୁଡ଼ୋଟା। ଫୁଲ୍ ଯେନ୍ ଫୁଟିଥିସି କିନି, ସେଥିରୁ ପତର ଝଡ଼ିଗଲେ ସେ ତାର ମଞ୍ଜି ଟାଇପ୍ର ଯେନ୍ ରହିସି, ସେଟା ହଉଛି ଏଇଟା। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଏଇଟା ଆମେ ପିଲାବେଲେ ବହୁତ ଖାଉଥିଲୁ, ମତେ ସେ ସବୁ କଥା ମନେ ବି ପଡ଼ୁଥିଲା ଇହାନି। ଆଉ ଚାଲୁନ୍ ଫିର୍ ଦେଖମା ଆଜକା ମୁଇଁ କାଣା ସବୁ ବନେଇଛେଁ ଖାଇବାରେ ଯେ। ଡାଲି, ଭାତ, ତାର୍ ସାଙ୍ଗେ ଅଛେ ତରକାରୀ, ତାର୍ ସାଙ୍ଗେ ଅଛେ ଶାଗ, ଭେଣ୍ଡି ଭଜା, ଆଉ ଆମର୍ ଜହ୍ନି ବେସର, ଆଉ ତାର୍ ସାଙ୍ଗେ ଅଛି ଆମର୍ ଟେଷ୍ଟି ଟେଷ୍ଟି ଆମ୍ବ। ତ ଏଇଟା ହଉଛି ଆମର୍ ଦ୍ୱିପହର ଟାଇମ୍ର ଖାନା, ଏଇଟା ଆଜକା ମୁଇଁ ବନେଇଥିଲି ଖାଇବାରେ। ଆଉ ଏଇଟା ହେଉଛି ଆମର୍ ଉପର ବେଲି ଟାଇମ୍ର ଭିଡ଼ିଓ। ମୁଇଁ ଆକ୍ଚୁଆଲି ଦୁକାନକେ ଟିକେ ଆସିଥିଲି ଏଇଟା ସାମାନ ପତ୍ର କିଛିଟା କିଣବାର୍ ଲାଗି। ଆମର୍ ଗାଁରେ ହିଁ ଅଛି ଦୁକାନ। ତ ଏଇଟା ସବୁ ଗୁଡ଼ମୁଦି ମାନେ ମୁଇଁ ଦେଖୁଛେଁ, ମୋର୍ ସିନ୍ଦୁର ସରିଯାଇଥିଲା ନ, ଆଉ ନଖ ପାଲିସ୍, ରବର ବ୍ୟାଣ୍ଡ ମାନେ ହେନ୍ତା ସବୁ କିଛି ନେବାର୍ ଲାଗି ମୁଇଁ ଏଇଟା ଆସିଛେଁ। ଆଉ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ମୁଦି ମାନେ ଅଛି। ବେଶୀ ତ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିନ, ସବୁ ମତେ ବାଛବାର୍କେ ପଡ଼ଲା ସେଥିର୍ ଲାଗି। ବାକିଟା ହଉଛି ଆମର୍ ଭାଉଜ ଘର ଦୁକାନ। ମୁଇଁ ନେକ୍ସଟ କେବେ ଗୁଟେ ଗଲେ ଆପଣଙ୍କୁ ସମସ୍ତଙ୍କୁ ଦେଖାମି। ଆଉ ଦେଖୁନ୍, ମୁଇଁ ଘରକେ ପଲେଇ ଆସିଲିନ। ଇହାଚିନି ପୁରା କେତେ ସୁନ୍ଦର ଖରା କରୁଥିଲା, ଦେଖୁନ୍, ସାଙ୍ଗେ ସାଙ୍ଗେ ହିଁ ବର୍ଷାଟା ହେଇଗଲା। ତ ବର୍ଷା କରବାର୍ ଲାଗି ଟିକେ ଭଲ୍ ଲାଗୁଛେ। ଇହାନି ସମସ୍ତେ ଚାଷବାସରେ ବି ଲାଗଲେନ, ଟିକେ ବର୍ଷା ବର୍ଷି କଲେ ବି ଭଲ୍ ଲାଗ୍ବା। ତ ଚାଲୁନ୍ ଫିର୍ ଆଜିର ମିନି ବ୍ଲଗ୍ଟା ଏଠାନେ ଏଣ୍ଡ କର୍ମା। ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ ଟିକେ କରବେ, ନୂଆ ଅଛନ୍ ତ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରବେ। ଫିର୍ ଗୋଟେ ମିନି ବ୍ଲଗ୍ ସାଥେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.